ତ ଏବେ ଏବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ନେଇ ଆସିଲା ପୁଣି ଏକ ଆହୁରି ବଡ଼ ଖୁସି ଖବର। କାହିଁକି ନା ଏବେ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 15ତମ କିସ୍ତି ଟଙ୍କା। ତ କେବେ ମିଳିବ ଟଙ୍କା, କ'ଣ ଆସିଛି ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ସୋନାଲି ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଆସିଲେ ଆମ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ତ ସର୍ବପ୍ରଥମେ ଜାଣି ରଖନ୍ତୁ, ପିଏମ୍ କିଷାନ ଯୋଜନାରେ ବହୁତ ସାରା ଲୋକମାନଙ୍କର ନାଁ ଏଥରକ କଟିବାକୁ ଯାଉଛି। ତ କାହିଁକି କଟିବାକୁ ଯାଉଛି? କାହିଁକି ନା ଦେଖିବାକୁ ମିଳିଛି ଗୋଟିଏ ଘରେ ଗୋଟିଏ ପରିବାରରେ ଦୁଇ ଦୁଇ ଜଣଙ୍କର ନାମ ଆପ୍ଲାଏ କରାଯାଇଛି। ଯେମିତିକି ସ୍ୱାମୀର ନାମ ବି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆପ୍ଲାଏ ଅଛି, ସେହିଭଳି ଭାବେ ତାଙ୍କ ସ୍ତ୍ରୀ ନାମ ବି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆପ୍ଲାଏ କରାଯାଇଛି। ଗୋଟିଏ ପରିବାରରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆପ୍ଲାଏ କରିବାର ଦେଖିବାକୁ ମିଳିଛି। ତ ଯେଉଁମାନେ ବି ଏଭଳି ଆପ୍ଲାଏ କରିଛନ୍ତି, ସେମାନଙ୍କର ନାମ କାଟି ଦିଆଯିବ ବୋଲି ଅପଡ଼େଟ୍ ଆସିଛି। ଯଦି ଆପଣ ବି ଏଭଳି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଭୁଲରେ ବି କେବେ ଏଭଳି ଆପ୍ଲାଏ କରନ୍ତୁ ନାହିଁ। ଯେମିତି ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କୃଷକଙ୍କୁ ପ୍ରତିବର୍ଷ ତିନୋଟି କିସ୍ତିରେ ଟୋଟାଲ 6000 ଟଙ୍କା ପ୍ରଦାନ କରାଯାଇଥାଏ। କିନ୍ତୁ ବର୍ତ୍ତମାନ 14ତମ କିସ୍ତି ଟଙ୍କା କୃଷକଙ୍କ ଆକାଉଣ୍ଟକୁ ପଠାଇ ଦିଆସାରିଛି। ଏହିଭଳି ପରିସ୍ଥିତିରେ ସାରା ଦେଶରେ ବହୁତ ସଂଖ୍ୟକ କୃଷକମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି କେବେ ଆସିବ ଏନେଇ ଅପେକ୍ଷା କରିଛନ୍ତି। ଏବେ ବିଶ୍ୱାସ କରାଯାଉଛି ଯେ ସରକାର କିଛି ଦିନ ମଧ୍ୟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ କିସ୍ତି ଟଙ୍କା ପଠାଇବାର ତାରିଖ ସ୍ଥିର କରିପାରନ୍ତି। ତେବେ ଆକଳନରୁ ଜଣାପଡ଼ିଛି ଯେ 15ତମ କିସ୍ତି ନଭେମ୍ବର କିମ୍ବା ଡିସେମ୍ବର 2023 ସୁଦ୍ଧା ଆସିପାରେ। ତେବେ କୌଣସି କନଫର୍ମ ଡେଟ୍ ମିଳିନି, କେବଳ ଏହିଭଳି ଅପଡ଼େଟ୍ ଆସିଛି। ଏହି ପିଏମ୍ କିଷାନ ଯୋଜନାରେ 15ତମ କିସ୍ତି ଟଙ୍କା ସିଧାସଳଖ ପୂର୍ବ ଭଳି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସି ଜମା ହେବ। ତେବେ ଯଦି ଜଣେ କୃଷକ ଏହି ରାଶି ଟଙ୍କା ନ ପାଆନ୍ତି, ତେବେ ତାଙ୍କୁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଯାଇ ହିତାଧିକାରୀ ତାଲିକାରେ ତାଙ୍କ ନାମ ଚେକ୍ କରିବାକୁ ପଡ଼ିବ। ଯଦି ତାଙ୍କ ନାମ ସେଠି ନଥିବ, ତେବେ ତାଙ୍କୁ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ।